ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 13 ତାରିଖ ଜୁନ୍ ମାସ 2022 ମସିହା, ସୋମବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ତିଥି ହେଉଛି ଚତୁର୍ଦ୍ଦଶୀ, ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, କିନ୍ତୁ ରାତି 9:03 ପରେ ହେଇଯାଉଛି ପୂର୍ଣ୍ଣିମା। ରାତି 9:03 ପରେ ପୂର୍ଣ୍ଣିମା ହେଇଯାଉଛି। ସକାଳ 6:50ରୁ 8:28 ପର୍ଯ୍ୟନ୍ତ ରାହୁକାଳର ସମୟ, କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8:42ରୁ 10:27 ଶୁଭ ସମୟ ଅଛି, କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ ଆରମ୍ଭ କରିପାରିବେ। ମିଥୁନ ରାଶିର ଆଜି ଘାତବାର ଅଛି। ବିରି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ଏହି ରାଶିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଯେଉଁ 9:03 ପରେ ଆଜି ପୂର୍ଣ୍ଣିମା ହେଉଛି, ଯାହା ବି ତ ହେଲେ ନା ଫୁଲ୍ ମୁନ୍ ନା, ତ ସୂର୍ଯ୍ୟୋଦୟ ଥାଉ କି ନଥାଉ, କିନ୍ତୁ ପୂର୍ଣ୍ଣିମା ତିଥି ଆସିଯାଉଛି। ଯେଉଁମାନଙ୍କର ମାଆଙ୍କ ସହିତ ଭଲ ସମ୍ପର୍କ ନାହିଁ, ଶାଶୁଙ୍କ ସହିତ ସମ୍ପର୍କ ଭଲ ନାହିଁ, କ'ଣ କରିବେ? କ୍ଷୀରି ବନେଇଦେବେ। କ୍ଷୀରିକୁ ଆଜି 9:03 ପରେ ପୂର୍ଣ୍ଣିମାର ତିଥି ପୂର୍ଣ୍ଣିମା ସମୟ ଆସିଗଲେ ଆପଣ ବାଲକୋନିରେ ରାତିରେ ଆପଣ କ'ଣ କରିବେ, କ୍ଷୀରିକୁ ଚନ୍ଦ୍ରମାଙ୍କର କିରଣରେ ଆପଣ ରଖିଦେଲେ, ଗୋଟେ ଢକ୍କନ ଦେଇଦେବେ, ଯେମିତି କିରଣ ପଡ଼ିଯିବ, ସେଥିରେ ରହିବ ଘଣ୍ଟେ 2 ଘଣ୍ଟା ଆପଣ ରଖିପାରିବେ। ଆପଣ କ'ଣ କରିବେ, ତାକୁ ଆପଣଙ୍କର ଶାଶୁ ଆଉ ଆପଣଙ୍କର ମା ଯଦି ମନ ମାଳିନ୍ୟ ହେଇଛି ତେବେ ତାଙ୍କୁ ଆପଣ ଖୁଆଇଦେବେ, ନହେଲେ ଗୋଟେ କ୍ଷୀର ବି ଆପଣ ରଖିପାରିବେ ଚନ୍ଦ୍ରଙ୍କର କିରଣରେ ରଖିକି। ତ ସେଇ ଆଲୋକରେ ଶୀତଳତା ଥାଏ ବହୁତ, ଚନ୍ଦ୍ରଙ୍କର ଯେଉଁ ଆଲୋକ ଥାଏ ତ ଶୀତଳତା ଥାଏ ବହୁତ, ଚନ୍ଦ୍ରଙ୍କର ପ୍ରଭାବ ସେଥିରେ ଆସିଥାଏ। ଚନ୍ଦ୍ର ହେଉଛନ୍ତି କୋମଳ ମା, ମନରେ ବହୁତ ଭଲ ପାଇବା, ଉଦାର, ଏସବୁ କ୍ଷମା, ଏସବୁ ଚନ୍ଦ୍ରମାଙ୍କ ଭିତରେ ଥାଏ। ତେଣୁ ଆପଣ ସେ କ୍ଷୀରଟା ବି ତାଙ୍କୁ ଆପଣ ଦେଇପାରିବେ। ଚନ୍ଦ୍ରମାଙ୍କୁ ବି ଆପଣ ଯେତେବେଳେ ଯଦି ଆପଣଙ୍କର ଚନ୍ଦ୍ର ଦୁର୍ବଳ ଅଛି, ଆପଣ ପୂର୍ଣ୍ଣିମାରେ ଘଣ୍ଟେ 2 ଘଣ୍ଟା ବାଲକୋନିରେ, ଛାତରେ ଚନ୍ଦ୍ରଙ୍କର ଆଲୋକରେ ଆପଣ ବୁଲାବୁଲି କରିବେ, ଯେମିତି ଆପଣଙ୍କ ଦେହରେ ସେ ଯେଉଁ ଚନ୍ଦ୍ରମାଙ୍କର ଯେଉଁ କିରଣ ଆଲୋକ ଆପଣଙ୍କର ଶରୀରରେ ଯେମିତି ରହିବ। କରନ୍ତୁ, ଦେଖିବେ। ଚନ୍ଦ୍ର ହେଉଛନ୍ତି ମନର କାରକ। ଆଜି ତ ମୁଁ ସେ ବିଷୟରେ କହିବି, କରିକି ଦେଖନ୍ତୁ ପୂର୍ଣ୍ଣିମାକୁ ପୂର୍ଣ୍ଣିମା କେତେ ଶୁଭ ଫଳ ଆପଣଙ୍କୁ ମିଳିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଡିଷ୍ଟର୍ବ ରହିବେ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ସ୍ୱାସ୍ଥ୍ୟରେ କିଛି ଅଣ୍ଟା ତଳ ପେଟରେ କିଛି ଆଘାତ ଲାଗିପାରେ, ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଅର୍ଥକୁ ନେଇ ଚିନ୍ତା ଭିତରେ ରହିବେ। କୌଣସି ଜିନିଷରେ ଆପଣ ଧରା ପଡ଼ିଯାଇପାରନ୍ତି। ଭୁଲ ଯଦି କରୁଛନ୍ତି ଆପଣ ଓପେନ୍ ହେଇଯିବେ, ସେ ଜାଗାରେ ବ୍ଲେମ୍ ହେଇଯାଇପାରନ୍ତି। ତେଣୁ ଭାବି ଚିନ୍ତିକି କାର୍ଯ୍ୟ କରନ୍ତୁ, ନହେଲେ ହଇରାଣରେ ପଡ଼ିଯିବେ। କେହି ଆଜି ଆପଣଙ୍କୁ ବିରକ୍ତି ମଧ୍ୟ କରିଦେଇପାରନ୍ତି। ଆଜି ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ହଇରାଣ ହେଇଯିବେ, କେହି ଆପଣଙ୍କୁ ଠକି ଦେଇପାରନ୍ତି। ବାହନର କଷ୍ଟ ରହିବ, ବାହନ ଦୁର୍ଘଟଣା ହେବା ବା ଗାଡ଼ିର କିଛି ମେଣ୍ଟେନାନ୍ସ ମାଗିବ, କିଛି ଗାଡ଼ି ଖରାପ ହେଇଯାଇପାରେ, ଏମିତି କିଛି ସିଚୁଏସନ୍ ରହିବ। ଲୋନ୍ ନେବା ଦେବା କାରବାରଠୁ ଆଜି ବନ୍ଦ କରିଦିଅନ୍ତୁ, ନା ନିଅନ୍ତୁ ନା ଦିଅନ୍ତୁ। ଯଦି ଆବଶ୍ୟକ ବହୁତ ନାହିଁ ସେ ଭିତରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେବ, ପତି ପତ୍ନୀ ଭିତରରେ ବିବାଦ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କୌଣସି ନାରୀଙ୍କୁ କିଛି ପ୍ରସାଧନ ସାମଗ୍ରୀ ଯାହା ଆପଣଙ୍କର ଇଚ୍ଛା ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କୁ ଖୁସିର ପାହାଡ଼ରେ ବସେଇ ଦେଲେ ବି ଆପଣ ଦୁଃଖଟାକୁ ଟାଣିକି ଆଣିବେ। ମନେ ମନେ କାନ୍ଦିବା, ମନେ ମନେ ବହୁତ କିଛି ଭାବିବା, ବହୁତ ଜିନିଷ ଚିନ୍ତା କରିବା, ଗୋଟେ ରିଲେସନକୁ ଆପଣ ନେଇ ଆପଣ ବହୁତ ପଜେସିଭ ହେଇଯିବା, ଏସବୁ ୟାରି ଉପରେ ଭାବି ଭାବି ଆପଣଙ୍କର ନିଜ ଡ୍ୟୁଟି, ନିଜ କାର୍ଯ୍ୟକୁ ଆଜି ଭୁଲିଯିବେ। ଏସବୁ ଆସୁଛି, କିନ୍ତୁ ଆପଣ ଯଦି ସତର୍କ ହେବେ, ନ ଭାବିବେ ତେବେ ଠିକ୍। ତେଣୁ ସେମିତି ଭାବରେ ମାଇଣ୍ଡ ସେଟ୍ କରନ୍ତୁ। ଆଜି ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି, ଖାଲି ମନଟା ଏପଟ ସେପଟ ହେବ, ମନଟା ଉଦାସ ହେଇଯିବ। ଆଜି ଭାଇ ଭଉଣୀଙ୍କୁ ନେଇ କିଛି ଖୁସି ଆସିବ ଆପଣଙ୍କ ପାଖକୁ, କିଛି ବିବାଦର ଅନ୍ତ ଘଟିବ। ପିଲାମାନଙ୍କର ପଢ଼ାରେ ମନ ଲାଗିବ, କର୍ମର ଉନ୍ନତି ରହିଛି। ଆପଣଙ୍କର ଯିଏ ଗୁରୁଜନ ଅଛନ୍ତି, ଗୁରୁଜନଙ୍କ ଠାରୁ ଗୋଟେ ମୋଟା ଅଙ୍କର ଅର୍ଥ ଆଜି ଆପଣଙ୍କୁ ମିଳିବ। ଆୟ ବହୁତ ଅଧିକ ଅଛି, ବ୍ୟୟ ନାହିଁ ଆଜି। ଆଜି ମନ ଭିତରେ କିଛି ଜିନିଷ ଏମିତି ଆସିବ ଯେଉଁଟାକି ଆପଣ ଭାବୁଥିବେ ପ୍ରକାଶ କରିବା ପାଇଁ। କାହାକୁ ଭଲ ପାଇବା ପ୍ରତି ଯଦି ମନ ଭିତରେ ଆସିଲା, ତାକୁ ଆଜି ପ୍ରକାଶ କରିପାରିବେ ନାହିଁ ଏବଂ ପ୍ରକାଶ କରିକି କିଛି ନେଗେଟିଭ୍ ଆନ୍ସର ଆପଣଙ୍କୁ ମିଳିଯାଇପାରେ। ତେଣୁ ପ୍ରକାଶ ନ କରିବାଟା ଭଲ। ଏସବୁ କିଛି ସିଚୁଏସନ୍ ହେଇପାରେ। ଆଜି ମନକୁ ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ, ମନ ହିଁ ଆଜି ଆପଣଙ୍କୁ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ଅଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ପରିବାର ଭିତରୁ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଖର୍ଚ୍ଚ ଆଜି ବହୁତ ଅଧିକ କରିବେ। କେହି ନାରୀ ଶତ୍ରୁ ଆପଣଙ୍କୁ ବିରକ୍ତି କରିଦେଇ ପାରନ୍ତି, ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। କୌଣସି ଭୁଲ କାର୍ଯ୍ୟ ଆପଣଙ୍କର ସାମ୍ନାକୁ ଆସିଯାଇପାରେ। କୌଣସି ଜିନିଷ ଆଜି ନିୟନ୍ତ୍ରଣ ଭିତରେ ରହିବ ନାହିଁ, ଏପଟ ସେପଟ ହେଇଯିବ। ଆଜି ଆପଣଙ୍କର ଭୁଲ, ଆପଣ ଯେଉଁ ଭୁଲଟି କରିଛନ୍ତି ତାକୁ ନେଇ ଆଜି ଅନୁତାପ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବିଗିଡ଼ି ଯାଇପାରେ, ବିଶେଷ ଭାବରେ ଜଙ୍ଘରେ କିଛି ଆଘାତ ଲାଗିପାରେ। ଆଣ୍ଠୁ, ଜଙ୍ଘ ଏସବୁ, ଯଦି ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ଥିଲା, ଇଏ ପୁଣି ହଠାତ୍ ସ୍ୱାସ୍ଥ୍ୟର ସମସ୍ୟା ଦେଖାଇ ଦେଇପାରେ। କିନ୍ତୁ ଯଦି ଆପଣ ଶିକ୍ଷା କ୍ଷେତ୍ରରେ, ମେଡ଼ିକାଲ ପ୍ରଫେସନରେ ଆପଣଙ୍କର ଜବ୍, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଲାଭ ତ ନିହାତି ଭାବରେ ମିଳିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍, ଟ୍ରାନ୍ସପୋର୍ଟର ବିଜନେସ୍ରୁ ଆପଣ ଲାଭବାନ ରହିବେ। କିନ୍ତୁ ମନକୁ ଆଜି ସ୍ଥିର ରଖିବେ, ମନ ବିଚଳିତ ହେବ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମେଡ଼ିଟେସନ୍ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। ଲୋକମାନଙ୍କର ଭଲ ପାଇବା ଆଜି ଭରପୁର ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି, ନୂତନ କାର୍ଯ୍ୟର ଆରମ୍ଭ, ପରିବାରରୁ ସହଯୋଗ ମିଳିବ, ପବ୍ଲିକରୁ ସହଯୋଗ ମଧ୍ୟ ମିଳିବ। କୌଣସି ନୂଆ କାର୍ଯ୍ୟକୁ ଆପଣ ଆରମ୍ଭ କରିବେ ଏବଂ ସଫଳତାର କିଛି ଆଭାସ ମଧ୍ୟ ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ହୋଟେଲ ଯିବେ, ଭଲ ଖାଦ୍ୟ ମିଳିବ, ଉପହାର ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କେହି ହଟେଇ ପାରିବେ ନାହିଁ। ଯଦି ଆପଣଙ୍କ ପିଛାରେ କିଏ ପଡ଼ିଯାଇଥିଲେ ବା ଆପଣଙ୍କୁ ଜବ୍ରୁ କିଛି କାଢ଼ିବାକୁ କିଏ ଚାହୁଁଥିଲେ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଆପଣଙ୍କୁ କେହି ହଇରାଣ କରିପାରିବେ ନାହିଁ। ଆପଣଙ୍କର ଭାଗ୍ୟର ବହୁତ ବଡ଼ ଉନ୍ନତି ରହିଛି। ଗୁରୁଙ୍କର ଆଶୀର୍ବାଦ ମିଳିବ। ଧନ, ମାନ, ସମ୍ମାନ, ଯଶ, ପ୍ରସିଦ୍ଧି ସବୁ ଆଜି ଆପଣଙ୍କୁ ମିଳିବ। ବହୁତ ଖୁସି ରହିବେ। ଆପଣ ଚାହିଁଥିବେ, ଯାହା ଚାହିଁଥିବେ ତାହା ଡବଲ ଟ୍ରିପଲ ରୂପରେ ଆପଣଙ୍କୁ ମିଳିବ। ବହୁତ ଖୁସି। ଧନ, ମାନ, ସମ୍ମାନ, ଅର୍ଥ, ବିଦ୍ୟା, ପାରିବାରିକ ସୁଖ, ସାମାଜିକ ସୁଖ, ପ୍ରତିଷ୍ଠା ସବୁକିଛି ମିଳିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଆଜି ଆପଣଙ୍କର ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଇବା ଦେବେ, ସେଇଟାକୁ ଭୁଲିବେ ନାହିଁ। ନହେଲେ ସେଥିରେ ଯଦି କିଛି କମି ରହିଯାଉଛି, ପାର୍ଟନରକୁ ସନ୍ଦେହ କରିବା, ପାର୍ଟନର ପ୍ରତି ଗାଳିଗୁଲଜ କଥାବାର୍ତ୍ତା, ତାକୁ ନେଇ କିଛି ପ୍ରୋବ୍ଲେମ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପରଫ୍ୟୁମ୍ ବହୁତ ବ୍ୟବହାର କରନ୍ତୁ, ଶୁଭ ଫଳ ମିଳିବ। ସିଂହ ରାଶି, ସ୍ଥାନ ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆସିବ। ଆପଣ ଚାହୁଁଥିବା ଜାଗାକୁ ଯାତ୍ରା କରିବେ, ଆପଣଙ୍କର ଇଚ୍ଛାର ଯାତ୍ରା ରହିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ ଖୁସି ଖବର ମିଳିବ, କିଣାକିଣି କରିପାରନ୍ତି। ଯଦି ଆପଣ ପ୍ଲଟ୍, ଘରର ବ୍ୟବସାୟ ଆପଣଙ୍କର ଥିଲା, ସେଥିରେ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ଘର କାର୍ଯ୍ୟ ଯଦି ଅଧା ଅଟକିକି ଥିଲା, ସେ କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବେ। ଯଦି ଲିଭର ଏବଂ କିଡନୀର କିଛି ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ପୁଣି ଆଉ ଥରେ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଯଦି ପେଟ୍ରୋକେମିକାଲ, କ୍ରୋମାଇଟ୍, ଆଇରନ୍ ଏସବୁର ବ୍ୟବସାୟ ଥିଲା, ଏଥିରେ ବହୁତ ଲାଭବାନ ରହିବେ। ପାର୍ଟନର ଆପଣଙ୍କ ଉପରେ ଆଜି ରାଗିଯିବେ। ଆପଣଙ୍କର ଭାଗ୍ୟର କିଛି ଶୁଭ ପରିବର୍ତ୍ତନ ଆସିବ, କମ୍ୟୁନିକେସନର କିଛି ପରିବର୍ତ୍ତନ ମଧ୍ୟ ଆସିବ। କିନ୍ତୁ କର୍ମମୟ ଜୀବନ ବ୍ୟସ୍ତତା ଆଡ଼କୁ ଯିବ। ଆପଣ ବହୁତ ବ୍ୟସ୍ତ ରହିବେ ନିଜ କାମରେ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ଅଛି। ପ୍ରମୋସନ, କାର୍ଯ୍ୟଦକ୍ଷତା, କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା, ଏସବୁ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ ବହୁତ ଭଲ ରହିବ।
ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ନିହାତି ଭାବରେ ଆଜି କେହି କୌଣସି ନାରୀଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। କୌଣସି ଛଳନା କରୁଥିବା ବ୍ୟକ୍ତି, ଆପଣ ଯଦି ଆଗରୁ ତାଙ୍କୁ ଜାଣିଛନ୍ତି, ଅଲରେଡ଼ି ତାଙ୍କଠୁ ଧୋକା ଖାଇଛନ୍ତି, ଆଜି ସେମିତି ବ୍ୟକ୍ତି ଆପଣଙ୍କର ସାମ୍ନାକୁ ଆସିପାରନ୍ତି। ଆଉ ଦ୍ୱିତୀୟ ଥର ବିଶ୍ୱାସ ନ କରିବାଟା ଠିକ୍। କେହି ଆଜି ଆପଣଙ୍କ ସହିତ ଛଳନା, ଧୋକା ମଧ୍ୟ କରିପାରନ୍ତି। କୌଣସି ନିଶାଦ୍ରବ୍ୟ ନେଇ ଆଜି ଲେଟ୍ ନାଇଟ୍ରେ ଗାଡ଼ି ବହୁତ ସ୍ପିଡ଼ରେ ଚଲେଇବା, ବହୁତ ଲେଟ୍ରେ ଘରକୁ ଫେରିବା ଆପଣଙ୍କୁ ସମସ୍ୟାରେ ପକାଇବ। ଛୋଟ ପିଲାମାନଙ୍କୁ ଅଗ୍ନିଠାରୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ପାର୍ଟନରଙ୍କର, ଯଦି ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆପଣ କୌଣସି କାର୍ଯ୍ୟ କରାଉଛନ୍ତି, ମାନେ ବିଜନେସ୍ ଯଦି ଆପଣଙ୍କର ପାର୍ଟନରଙ୍କର ନାଁରେ ଅଛି, ସେଥିରୁ ଆପଣ ଆଜି ବହୁତ ଲାଭବାନ ରହିବେ। ନିଜକୁ ଆଜି ବହୁତ ଭଲ ପାଇବା ଦିଅନ୍ତୁ, ନିଜଠାରୁ ଡିଆଟାଚ୍ ନିଜେ ହୁଅନ୍ତୁ ନାହିଁ। ବାଣୀ ପ୍ରଭାବିତ ରହିବ, କଡ଼ା କଥା କହିପାରନ୍ତି, ଅପ୍ରିୟ ସତ୍ୟ କହିପାରନ୍ତି। କିନ୍ତୁ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ରହିଛି। ଖୁସି କିଛି ସେମାନଙ୍କ ପାଖକୁ ଆସିବ। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଭଲ ପାଇବା ବହୁତ ମିଳିବ, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ଭୂମି, ଘର ଏ ସମ୍ବନ୍ଧୀୟ କିଛି କାର୍ଯ୍ୟ ହାତକୁ ନେବେ। ନୂଆ କରି ଯଦି ଆରମ୍ଭ କରୁଛନ୍ତି, ନୂଆ କରି କାର୍ଯ୍ୟକୁ, ନୂଆ କରି ଘର ଆରମ୍ଭ କରିବେ, ନୂଆ କରି ଆପଣ ଫାର୍ଷ୍ଟ ଟାଇମ୍ ଗାଡ଼ି ନେଉଛନ୍ତି, ଏସବୁ ନେବାର ଅଛି ବା ଏସବୁ କିଛି କାର୍ଯ୍ୟ କରିବାର ଅଛି, ତା ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି ଆଉ କରି ମଧ୍ୟ ପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। କିନ୍ତୁ ଲିଭର, କିଡ଼ନୀର ସମସ୍ୟା ଯଦି ଥିଲା, ଆପଣଙ୍କର ସୁଗର ପ୍ରୋବ୍ଲେମ୍ ଥିଲା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଭିତରେ ବହୁତ ଜିନିଷ ଏପଟ ସେପଟ ହେବ। କାହା ଉପରେ ଆପଣ ଆଜି ଡାଉଟ୍ କରିନେଇଛନ୍ତି, ସେ ଡାଉଟ୍ ଆଜି ଦିନମାନ ସାରା ଆପଣଙ୍କ ଭିତରେ ଚାଲିବ। ଆଜି ଆପଣଙ୍କୁ ସବୁ ଜିନିଷ ସନ୍ଦେହରେ ଦେଖାଯିବ। ବେଳେବେଳେ ବି ଆପଣଙ୍କ ସନ୍ଦେହ ଠିକ୍ ହେଇଥାଏ, ବହୁତ ଜିନିଷକୁ ଆପଣ ଜାଣି ନେଇଥାନ୍ତି। ଆଜି ବି ସେମିତି କିଛି ଜିନିଷ, କିଛି ଆପଣଙ୍କର ପଛରୁ କିଏ ଛୁରୀ ମାରୁଛି, ଆପଣଙ୍କର ସାମ୍ନାରେ କିଏ ସତ କହୁଛି, କିନ୍ତୁ ସାମ୍ନାରେ କିଏ ମିଛ କହୁଛି, ପଛରେ କିଏ ଠିକ୍ କହୁଛି, ଛଳ କଥାରେ ଯଦି ଏପଟ ସେପଟ, ତାକୁ ଆପଣ ଧରିନେବେ। ଆଜି ବହୁତ ଏକ ସମସ୍ୟା, ବଡ଼ ବିପଦରୁ ଆପଣ ନିଜକୁ ସୁରକ୍ଷିତ କରିନେବେ। କିନ୍ତୁ ଆଜି ମାଆଙ୍କ କଥାକୁ ମାନିବା ନିହାତି ଜରୁରୀ। ମାଆଙ୍କ କଥା ନ ମାନିଲେ ଆଜି କିଛି କଷ୍ଟକୁ ଆପଣ ସାମ୍ନା କରିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଜୀବନରେ କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଶତ୍ରୁକୁ ହରାଇବେ। ମନ ଭିତରେ ରିଭେଞ୍ଜ ମୁଡ୍ ବହୁତ ଆସିଯିବ। ଚିନ୍ତା ଆଜି ବହୁତ କରିବେ। ଗୋଟେ ଜିନିଷ, ଛୋଟ ଜିନିଷକୁ ଆଗୁଆ ଆଗୁଆ ବହୁତ କିଛି ଆପଣ ଭାବି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଓಂ ନମୋ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ଜାଗାରେ ଏମିତି ଭାବରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ ଯାହା ଆପଣଙ୍କର କିଛି ରିଟର୍ଣ୍ଣ ଆସିବନି। ତେଣୁ ଭାବି ଚିନ୍ତିକି ଆପଣ ଅର୍ଥ ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟାରେ ଖର୍ଚ୍ଚ ତ ହେବା ସ୍ୱାଭାବିକ, କିନ୍ତୁ ଅନ୍ନେସେସରି କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। ସେ ଜାଗାରେ ଅର୍ଥ ଖର୍ଚ୍ଚ ନ କରିବାଟା ଠିକ୍ ରହିବ। ବହୁତ ପାଦରେ ଆଜି ଚାଲିବେ, ବାଟରେ କେଉଁଠି ଗାଡ଼ି ଖରାପ ହେଇଯାଇପାରେ। ଅତ୍ୟଧିକ ଗରମ ବା ପରିବେଶ ପ୍ରକୃତିର ଯେଉଁ କଷ୍ଟ ଆଜି ତାକୁ ଅନୁଭବ କରିପାରନ୍ତି। ବାଟରେ ଗାଡ଼ି ଖରାପ ହେଇଯିବା, ହଇରାଣ ହେଇଯିବା, ବାଟରେ କୌଣସି ଅସାମାଜିକ ବ୍ୟକ୍ତିଙ୍କ ହାବୁଡ଼ରେ ପଡ଼ିଯିବା, ବହୁତ ଲେଟ୍ ନାଇଟ୍ରେ ଘରକୁ ଆଜି ଫେରିବେନି। କୌଣସି ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ, କୌଣସି ହେଲ୍ପ ମାଗିବେ ନାହିଁ ଯଦି ବିପଦରେ ପଡ଼ୁଛନ୍ତି। ବହୁତ ବିଳମ୍ବରେ ଏକାକୀ ଯାତ୍ରା କୁଆଡ଼େ କରନ୍ତୁ ନାହିଁ। ବହୁତ ବିଳମ୍ବରେ ଲେଟ୍ ନାଇଟ୍ରେ ନ ଫେରିବାଟା ଠିକ୍ ରହିବ। ମାଆଙ୍କ ଠାରୁ ବହୁତ ସପୋର୍ଟ ମିଳିବ। ଧନ ସମ୍ପତ୍ତିର କିଛି କମି ରହିବ ନାହିଁ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସାହସର ସହିତ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ ଆଜି କରିନେବେ, କିନ୍ତୁ ଲଭ୍ ଲାଇଫ୍ରେ କିଛି ବାଧା ରହିଛି, କିଛି ବିଦ୍ରୋହ ଦେଖାଦେବ। ଆପଣଙ୍କର ଲଭ୍ ଲାଇଫ୍ରେ କେହି ତୃତୀୟ ବ୍ୟକ୍ତି ଆସିପାରନ୍ତି, ଆପଣଙ୍କ ସହିତ ଛଳନା ହେଇପାରେ। ସନ୍ତାନମାନଙ୍କର କୌଣସି କାର୍ଯ୍ୟ ଆପଣଙ୍କୁ କିଛି ପଜିଟିଭ ଭାବନା ଆଡ଼କୁ ନେବ, ପୁଣି କିଛି ସନ୍ଦେହ, ପୁଣି ନେଗେଟିଭ ଆଡ଼କୁ ନେବ। ଏଇଭଳି ଭାବରେ ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହଳଦୀ ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଲାଭବାନ ରହିବେ, ଆଶାଠାରୁ ଅଧିକ ଖୁସି ବହୁତ ମିଳିବ। ବାଣିଜ୍ୟ କାରବାର ବହୁତ ବଢ଼ିବ, ବ୍ୟବସାୟରେ ବହୁତ ଉନ୍ନତି ରହିଛି।
ନୂତନ ଭାବରେ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ଲାଇଫ୍ ପାର୍ଟନରଙ୍କ ଠାରୁ ଉପହାର ମିଳିବ। ଅର୍ଥର କିଛି ବାଧା କଷ୍ଟ ପାର୍ଟନରଙ୍କ ଦ୍ୱାରା ହିଁ ଦୂର ହେଇଯିବ। ଆଜି ବହୁ ଜିନିଷକୁ ଆପଣ ସୁନ୍ଦର ଭାବରେ ସବୁ ଜିନିଷକୁ ଆଜି ହ୍ୟାଣ୍ଡେଲ କରିନେବେ। ଶିକ୍ଷାରେ ଉନ୍ନତି, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ, ପ୍ରସିଦ୍ଧି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଲୋକ ସମ୍ପର୍କ ବଢ଼ିବା ସହିତ କିଛି ପଦ ଆପଣଙ୍କୁ ମିଳିପାରେ। ବହୁତ ବ୍ୟକ୍ତି ଆଜି ଆପଣଙ୍କୁ ଭଲ ପାଇବା ଦେବେ, ସମ୍ମାନ ଦେବେ। ପବ୍ଲିକରେ ଆଜି ଆପଣ ବହୁତ ପବ୍ଲିକର ଭଲ ପାଇବା ଆଜି ଆପଣଙ୍କୁ ବହୁତ ମିଳିବ। ଯଦି ଆପଣଙ୍କର କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯଦି କୌଣସି ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କର କାର୍ଯ୍ୟ ଅଛି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ଭଲ ପାଇବା, ସଫଳତା, ଅର୍ଥ ମଧ୍ୟ ମିଳିବ। କୌଣସି ବିବାଦ ଚାଲିଥିଲା, କୌଣସି ଯଦି ଆପଣଙ୍କର ଲିଗାଲ ସମସ୍ୟା କିଛି ଚାଲିଥିଲା, ସେଥିରୁ ଆଜି ଆପଣଙ୍କୁ କିଛି ଶୁଭ ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ। ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମିଠା ଦହି ଖାଆନ୍ତୁ। ଯଦି ଯାତ୍ରା କରୁଛନ୍ତି, ନିଶ୍ଚୟ ଭାବରେ ଖାଇକି ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯଦି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କୁ କିଛି ଶୁଭ ଖବର ଆଜି ମିଳିବ ଆପଣଙ୍କର କର୍ମମୟ ଜୀବନକୁ ନେଇ। ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯଦି ଅଛନ୍ତି, ପ୍ରମୋସନ, ପ୍ଲେସ୍ ଚେଞ୍ଜ ବା ଆପଣଙ୍କର ସେଥିରେ ଜବ୍ ମିଳିବାର କିଛି ଶୁଭ ସୂଚନା ବା କୌଣସି କାଗଜପତ୍ରର କାର୍ଯ୍ୟ କେଉଁଠି ଅଟକିକି ଥିଲା, ଯଦି ଏଇ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ତେବେ ଆପଣଙ୍କୁ ଏଥିରେ ନିହାତି ଭାବରେ କିଛି ସୁସମ୍ବାଦ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିବ। ଯେଉଁମାନେ IT କ୍ଷେତ୍ରରେ ମଧ୍ୟ ଅଛନ୍ତି, ଯେଉଁମାନେ ନୂତନ କର୍ମ ସନ୍ଧାନରେ ଅଛନ୍ତି, କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି ବା କୌଣସି ଜାଗାରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କର୍ମପ୍ରାପ୍ତିର ସମ୍ଭାବନା ରହିଛି। କଥା କହି ଯଦି ଅର୍ଥ ଇନକମ୍ କରୁଥିଲେ, ଦୁଇ ପ୍ରକାର ବାଣୀ ଆଜି ବହୁତ ଜଲ୍ଦି ଫାଷ୍ଟ ନେଗେଟିଭ, ବହୁତ ଜଲ୍ଦି ପଜିଟିଭ, ଏମିତି ମିକ୍ସ ରହିବ ଆଜି ଆପଣଙ୍କର ଭଏସ୍। କିନ୍ତୁ ଯଦି ଆପଣ ଅର୍ଥ ଇନକମ୍ଟା ସୋର୍ସ ଆପଣଙ୍କର ବାଣୀ ଦ୍ୱାରା ଅଛି, ତେବେ ମିଠା କଥା କହିବା ନିହାତି ଜରୁରୀ। ଆଜି କମ୍ୟୁନିକେସନ, ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ମଧ୍ୟ ଦୁର୍ବଳତା ବହୁତ ରହିବ। ଆପଣଙ୍କର ପାର୍ଟନରଙ୍କ ସହିତ କିଛି ମନ ମତଭେଦ ଏସବୁ କିଛି ଦେଖା ଦେଇପାରେ। କୌଣସି ଜାଗାରେ ଆଜି ଆପଣଙ୍କର ଗୁପ୍ତ ତଥ୍ୟ ବାହାରକୁ ଦିଅନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟା ଭିତରକୁ ଆଣିନେବ। ଯଦି ଆପଣ କୌଣସି ସରକାରୀ କ୍ଷେତ୍ରରେ ଅଛନ୍ତି, ଦେଶ ପାଇଁ ଆପଣ କାର୍ଯ୍ୟ କରୁଛନ୍ତି ବିଶେଷ ଭାବରେ, ସେ କ୍ଷେତ୍ରରେ ଆପଣଙ୍କର ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟକୁ, ଡିପାର୍ଟମେଣ୍ଟର କିଛି ଗୁପ୍ତ ବାହାରକୁ ଦେଲେ ଏହା ଫ୍ୟୁଚରରେ ଆପଣଙ୍କୁ କଷ୍ଟ ଦେବ। ଆଜିର ଦିନରେ ସେମିତି ଜମା ବି କରନ୍ତୁ ନାହିଁ, କିନ୍ତୁ ପାର୍ଟନରକୁ ଡାଉଟ୍ ମଧ୍ୟ ଆଜି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ ଆପଣଙ୍କ ପାଇଁ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କୁ ମନ୍ଦାର ମାଳା ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ଆସିବ, ମନରେ ଉତ୍ସାହ ବଢ଼ିବ, ଧର୍ମ ପ୍ରତି ମନରେ ଆଗ୍ରହ ବଢ଼ିବ। ଗୀତା ଭାଗବତ ପଢ଼ିବା, ପୂଜା ପାଠ, ଭଜନ କୀର୍ତ୍ତନ, ଶ୍ରଦ୍ଧା ଭଲ ପାଇବା ଭଗବାନଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି, ସମାଜ ପ୍ରତି ମନରେ ଏକ ଅଲଗା ପ୍ରକାରର ଭାବନା ଆସିବ, ଯେଉଁଟାକି ବହୁତ ପଜିଟିଭ। ନିଜେ ଆଜି ଅନ୍ୟକୁ ସତ୍ ଜ୍ଞାନ ଦେବେ, ମହତ୍ଵ ଜ୍ଞାନ ଦେବେ, ଭୁଲ ଠିକକୁ ପରଖିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ମନ ଭିତରେ ସଂସ୍କାର ଆସିବ, ବହୁତ କିଛି ପଜିଟିଭ ଜିନିଷ ଆଜି ଆପଣ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କୌଣସି ବି ନାରୀଙ୍କୁ କିଛି ଉପହାର ଦିଅନ୍ତୁ, କିଛି ବି ଜିନିଷ ଆପଣଙ୍କ ପସନ୍ଦର, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଗ ମନକୁ ଠିକ୍ କଲେ ତ ଆମେ ସବୁ କାମ କରିପାରିବା। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।